ବିବାଦରେ ଫସିଲେ ଏସ୍ଆର୍ଏଚ୍ର ସୁନ୍ଦରୀ ମାଲିକାଣୀ କାବ୍ୟା ମାରନ। ଶତ୍ରୁ ଦେଶର ଖେଳାଳିଙ୍କୁ କିଣି ଟ୍ରୋଲ ହେଉଛନ୍ତି। ଫ୍ୟାନ୍ସମାନେ କହିଲେ ଏସ୍ଆର୍ଏଚ୍କୁ ବୟକଟ୍ କରିବା ଦରକାର। ୟୁଜର୍ସ ଲେଖିଲେ "Shame on you, Kavya Maran." କଣ କାବ୍ୟା ଖେଳକୁ ରାଜନୀତି ଠାରୁ ଦୂରରେ ରଖିଛନ୍ତି? କଣ ଆବ୍ରାରଙ୍କ ସ୍ପିନ୍ ବୋଲିଂ ଦେଖି ତାଙ୍କୁ ଚୁଜ୍ କରିଛନ୍ତି? ଗତକାଲିଠୁ ଇଣ୍ଟରନେଟରେ ଝଡ଼ ସୃଷ୍ଟି ହେଇଛି। ଚାରିଆଡ଼େ ଟ୍ରେଣ୍ଡ କରୁଛି ସନରାଇଜର୍ସ ହାଇଦ୍ରାବାଦକୁ ବୟକଟ୍ କର। ଆଇପିଏଲ୍ ପୂର୍ବରୁ ବିବାଦରେ ଫସିଲେ ସନରାଇଜର୍ସ ହାଇଦ୍ରାବାଦର ମାଲିକାଣୀ କାବ୍ୟା ମାରନ। ସୋସିଆଲ ମିଡିଆରେ ବାରମ୍ବାର ହେଉଛନ୍ତି ଟ୍ରୋଲ। ଏମିତିକି ଏସ୍ଆର୍ଏଚ୍ ଟିମ୍କୁ ବୟକଟ୍ କରିବାକୁ ମଧ୍ୟ ଦାବି ଉଠାଇଛନ୍ତି ୟୁଜର୍ସ। ତେବେ ଏହା ପଛରେ ରହିଛନ୍ତି ପାକିସ୍ତାନୀ କ୍ରିକେଟର। ଦ 100 ପାଇଁ ପାକିସ୍ତାନୀ କ୍ରିକେଟର ଅବରାର ଅହମ୍ମଦଙ୍କୁ କିଣିଛନ୍ତି କାବ୍ୟା। ନିଜ ଟିମ୍ରେ ସେ ସାମିଲ କରିବା ପରେ ଏବେ ଭାରତରେ ତାଙ୍କୁ ବିରୋଧ କରାଯାଉଛି। ଫ୍ୟାନ୍ସମାନେ କହିଛନ୍ତି, ଆବରାର ଜଣେ ଏମିତି ଖେଳାଳି ଯିଏକି ଭାରତୀୟ ଖେଳାଳିଙ୍କୁ ପଡ଼ିଆରେ ବାରମ୍ବାର ସ୍ଲେଜିଂ କରୁଥିଲେ। ଆମେ ଏସିଆ କପ୍ରେ ଦେଖିଛେ ଆବରାର ଭାରତୀୟ ଖେଳାଳିଙ୍କୁ କୋଉଭଳି ଭାବେ ଦୁର୍ବ୍ୟବହାର କରୁଥିଲେ। ସାରା ଦେଶ ଏବେ ଆବରାରଙ୍କ ଅଗେନ୍ଷ୍ଟରେ। କାହିଁକି ଏସ୍ଆର୍ଏଚ୍ ମାଲିକାଣୀ ପାକିସ୍ତାନୀ ଖେଳାଳିଙ୍କୁ କିଣିଲେ, କିଛି ବୁଝାପଡୁନି। ବାଂଲାଦେଶର ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ଯଦି କେକେଆର୍ ଟିମ୍ରୁ ରିଲିଜ୍ କରାଗଲା, ତେବେ ଆବରାର ଭଳି ଖେଳାଳିଙ୍କର ଦଳରେ ରହିବାର ତ ଯୋଗ୍ୟତା ଜମା ନାହିଁ। କିନ୍ତୁ ଲଣ୍ଡନରେ ଚାଲିଥିବା ନିଲାମୀରେ ସେ ତାଙ୍କୁ ଦଳରେ ସାମିଲ କରିଛନ୍ତି, ଯେଉଁଥିପାଇଁ ଏବେ ଚାରିଆଡ଼େ ସ୍ୱର ଉଠିଛି। କେବଳ ବିଜନେସକୁ ଆଗକୁ ବଢ଼ାଇବାକୁ କଣ ଏଭଳି ନିଷ୍ପତ୍ତି ନିଆଯାଏ? ଏହା ଦେଶ ପାଇଁ ଆଦୌ ଠିକ୍ ନୁହେଁ। କାବ୍ୟା ଭୁଲିଗଲେ କେମିତି ପହଲଗାମ ଆକ୍ରମଣକୁ? ଯଦି ନିଜ ଘରେ ଏଭଳି ବିତିଥାନ୍ତା, ତାହେଲେ କଣ କାବ୍ୟା ଏଭଳି କରିଥାନ୍ତେ? କଣ ଦେଶର ଗର୍ବ ଆବରାରଙ୍କ ଠାରୁ ତଳେ? ତେବେ ଚାଲନ୍ତୁ ପୁରା ଘଟଣା କଣ ଆଲୋଚନା କରିବା। କାବ୍ୟା 2 କୋଟି 34 ଲକ୍ଷରୁ ଅଧିକ ଟଙ୍କାରେ ପାକିସ୍ତାନୀ ସ୍ପିନରକୁ ସନରାଇଜର୍ସ ଲିଡ୍ସରେ ସାମିଲ କରିଛନ୍ତି, ଯାହାକି ଆପଣ ଦେଖିବେ ଯଦି ପାକିସ୍ତାନୀ ଖେଳାଳିଙ୍କର ସେତିକି ଔକାତ ମଧ୍ୟ ନାହିଁ। ମୁମ୍ବାଇ ଆକ୍ରମଣ ପରଠାରୁ ଆଇପିଏଲ୍ରେ ପାକିସ୍ତାନୀ କ୍ରିକେଟରଙ୍କୁ ଖେଳିବାର ସୁଯୋଗ ମିଳିନାହିଁ। ଏପରିକି ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ମଧ୍ୟ ଖେଳାଯାଉନାହିଁ। କିନ୍ତୁ ଏମିତି ସମୟରେ କାବ୍ୟା ଆବରାରଙ୍କୁ ନିଜ ଦଳରେ କିଣିବା ପରେ ତାଙ୍କୁ ନେଇ ଅଧିକ ମାତ୍ରାରେ ଟ୍ରୋଲ କରାଯାଉଛି। ଏହା ସହ ଆବରାରଙ୍କୁ ଦଳରୁ ରିଲିଜ କରନ୍ତୁ, ନହେଲେ ଆଇପିଏଲ୍ରେ ହାଇଦ୍ରାବାଦକୁ ସମର୍ଥନ ଜଣାଇବେ ନାହିଁ ବୋଲି ମଧ୍ୟ ଫ୍ୟାନ୍ସମାନେ ଦାବି କରିଛନ୍ତି। କାରଣ ପୂର୍ବରୁ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପରିହାସ କରିଥିଲେ ମଧ୍ୟ ଅବରାର। ଏହା ସହ ଭାରତ ମ୍ୟାଚ୍ ସମୟରେ ସେ ଖେଳାଳିଙ୍କୁ ମଧ୍ୟ ବାରମ୍ବାର ସମାଲୋଚନା କରିଛନ୍ତି। ଏଣୁ ତାଙ୍କୁ ଦଳରେ ସୁଯୋଗ ଦେବା ପରେ ଫ୍ୟାନ୍ସଙ୍କ ସମାଲୋଚନାର ଶିକାର ହୋଇଛନ୍ତି। ଦ 100 ଆଠଟି ଫ୍ରାଞ୍ଚାଇଜ୍ ମଧ୍ୟରୁ ଚାରୋଟି ଏବେ ଭାରତୀୟଙ୍କ ମାଲିକାନାରେ ଅଛି। ଏହି ଫ୍ରାଞ୍ଚାଇଜ୍ ଗୁଡ଼ିକରେ Manchester Super Giants, MI London, Southern Brave ଏବଂ ସନରାଇଜର୍ସ ଲିଡ୍ସ ଅନ୍ତର୍ଭୁକ୍ତ। 2022 ମସିହାରେ ପାକିସ୍ତାନ ପାଇଁ ଡେବ୍ୟୁ କରିଥିବା ଅବରାର ଅହମ୍ମଦଙ୍କୁ ପ୍ରଥମେ ଟେଷ୍ଟ ବିଶେଷଜ୍ଞ ଭାବେ ଚୟନ କରାଯାଉଥିଲା। 2024 ମସିହାରେ ଟି-20 ଡେବ୍ୟୁ କରିବା ପରଠାରୁ ଅବରାର 38 ମ୍ୟାଚ୍ ଖେଳିବା ସହ 52ଟି ୱିକେଟ୍ ନେଇଛନ୍ତି। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ରେ ପାକିସ୍ତାନର ପରଫର୍ମାନ୍ସ ସେଭଳି ଭଲ ନଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ମ୍ୟାଚ୍ରେ ଛଅଟି ୱିକେଟ୍ ନେଇଥିଲେ ଅବରାର। କୌଣସି ଭାରତୀୟ ଫ୍ରାଞ୍ଚାଇଜ୍ ପାକିସ୍ତାନୀ ଖେଳାଳିଙ୍କୁ ସାମିଲ କରିବେ ନାହିଁ ବୋଲି ଯେଉଁ କଳ୍ପନା କରାଯାଉଥିଲା, କିନ୍ତୁ ସନରାଇଜର୍ସ ଲିଡ୍ସ ଏହି କଥାରେ ବିରାମ ଟାଣିଛି। ଅବରାରଙ୍କୁ ଦଳରେ ସାମିଲ କରିଛି ସନରାଇଜର୍ସ ଲିଡ୍ସ, ଯେଉଁଥିପାଇଁ ଲୋକେ ଏବେ ଏହି ଟିମ୍କୁ ବାରମ୍ବାର ଟ୍ରୋଲ କରୁଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତ କୂଟନୈତିକ ସମ୍ପର୍କ ଯୋଗୁଁ 2009 ପରଠାରୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଡ଼ିକ ପାକିସ୍ତାନୀ କ୍ରିକେଟରଙ୍କ ସହିତ କୌଣସି ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। ସନ୍ ଗ୍ରୁପ୍ ମଧ୍ୟ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦର ମାଲିକ। ଏସ୍ଏ 20ରେ ସନ୍ ଗ୍ରୁପର ଏକ ଦଳ ସନରାଇଜର୍ସ ଇଷ୍ଟର୍ଣ୍ଣ କେପ୍ ମଧ୍ୟ ଅଛି, କିନ୍ତୁ ସେହି ଦଳରେ କୌଣସି ପାକିସ୍ତାନୀ ଖେଳାଳି ନାହାନ୍ତି। ନିଲାମୀରେ ବିକ୍ରି ହୋଇଥିବା ଦ୍ୱିତୀୟ ପାକିସ୍ତାନୀ ଖେଳାଳି ଥିଲେ ଅବରାର। ଆଉ ଜଣେ ସ୍ପିନର ଉସ୍ମାନ ତାରିକଙ୍କୁ ବର୍ମିଂହୋମ୍ ଫିନିକ୍ସ 1.72 କୋଟି ଟଙ୍କାରେ କିଣିଛନ୍ତି। ତେବେ ଏହି ଲିଗ୍ ଜୁଲାଇ 21ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ। ତେବେ ଆପଣଙ୍କୁ କଣ ଲାଗୁଛି, ସନରାଇଜର୍ସ ହାଇଦ୍ରାବାଦର ମାଲିକାଣୀ ଅବରାରଙ୍କୁ କିଣି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। Bureau report, Argus digital.